ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ବିଶ୍ୱକପ୍ କ୍ରିକେଟର ଗ୍ରାଣ୍ଡ ଫିନାଲେ। ତୃତୀୟ ଥର ଟାଇଟଲ ହାସଲ କରିବାକୁ ମଇଦାନକୁ ଓହ୍ଲାଇବ ଭାରତୀୟ କ୍ରିକେଟ ଦଳ। ଆଉ ଷଷ୍ଠ ଥର ଟ୍ରଫି ଦଖଲ କରିବା ଆଶାରେ ଦମ୍ ଦେଖାଇବାକୁ ତୟାର ହୋଇଛି ଅଷ୍ଟ୍ରେଲିଆ ଟିମ୍। ଗୁଜରାଟର ମୋଟେରା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଏହି ମହାମୁକାବିଲା। ଆଉ ଫାଇନାଲ ପାଇଁ ଦଳ କରିଛନ୍ତି ବଡ଼ ରଣନୀତି।
ରବିବାର ବିଶ୍ୱ ଦେଖିବ କ୍ରିକେଟ ମଇଦାନରେ ସବୁଠୁ ବଡ଼ ମ୍ୟାଚ୍। ବିଶ୍ୱକପ୍ ପାଇଁ ମୁହାଁମୁହିଁ ହେବେ ଫାଇନାଲ ଫେଭରିଟ୍ ଅପରାଜେୟ ଭାରତ ଓ ଶକ୍ତିଶାଳୀ ଅଷ୍ଟ୍ରେଲିଆ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ବିଶ୍ୱକପ୍ କ୍ରିକେଟର ଗ୍ରାଣ୍ଡ ଫିନାଲେ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କହିଛନ୍ତି, ଭାରତ ଜିତିବ ବିଶ୍ୱକପ୍। ରୋହିତ ବାହିନୀ ଯେଉଁ ଫର୍ମରେ ଅଛନ୍ତି, ସେମାନଙ୍କ ବିଜୟୀ ଧାରାକୁ ରୋକିବା ଅଷ୍ଟ୍ରେଲିଆ ପାଇଁ ଅସମ୍ଭବ। ସେମିଫାଇନାଲକୁ ମିଶାଇ ପୁରା 10ଟି ଯାକ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କରିଛି ଦମଦାର ପ୍ରଦର୍ଶନ। ବ୍ୟାଟିଂରେ ଜବରଦସ୍ତ ଆରମ୍ଭ କରୁଛନ୍ତି ଇନଫର୍ମ ରୋହିତ ଓ ଗିଲ୍। କୋହଲି ଓ ଶ୍ରେୟସ ଆୟର ପାଳିକୁ ଆଗେଇ ନେଉଛନ୍ତି ବଡ଼ ସ୍କୋର ଅଭିମୁଖେ। ବିଶାଳ ସ୍କୋର ଛିଡ଼ା କରିବାରେ କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଓ ଜାଡେଜାଙ୍କ ରହୁଛି ଉପଯୋଗୀ ଅବଦାନ। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ସବୁଠୁ ବଡ଼ ଅସ୍ତ୍ର ରହିଛି ବୋଲିଂ। ମହମ୍ମଦ ସାମିଙ୍କ ସହ ବୁମରା ଓ ସିରାଜ ଘାତକ ବୋଲିଂ କରୁଛନ୍ତି। ଆଉ ସ୍ପିନ୍ରେ କୁଲଦୀପ ଯାଦବଙ୍କ ସହ ଜାଡେଜା ବି କରୁଛନ୍ତି କମାଲ। 10ଟି ଯାକ ମ୍ୟାଚ୍ରେ ଅପରାଜୟ ଥିବାରୁ ଭାରତୀୟ ଦଳର ମନୋବଳ ବି ଉଚ୍ଚା ରହିଛି। ତେଣୁ ଘରୋଇ ଦର୍ଶକଙ୍କ ସମ୍ମୁଖରେ ରୋହିତ ସେନା ଚାମ୍ପିୟନ ଭଳି ଖେଳିବେ ବୋଲି କ୍ରିକେଟ ସମୀକ୍ଷକମାନେ କହୁଛନ୍ତି।
The focus is on the game, what we have in hand tomorrow. Right now, it's just business and pure business of getting the job done for the team. High-profile tournament, everybody is watching, and you want to display good cricket as Indian team, and that is what we've done in this tournament so far, which is very, very good. But again, we know the importance of this week for us. We don't really have to change too much, be in that same mindset as we were before the start of the World Cup.
India जबरदस्त खेला है, एक मैच बाकी है, but world cup final final ही होता है, तो एक मैच बाकी है। बहुत बहुत शुभकामनाएं। जैसे खेल रहा है वैसे खेला तो फिर इंडिया को रोकना मुश्किल है।
ଆରମ୍ଭରୁ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ଅଷ୍ଟ୍ରେଲିଆ ଟିମ୍ ସଂଗଠିତ ହୋଇ ବିଜୟୀ ଧାରାକୁ ଫେରିଛି। ଆଇସିସିର କୌଣସି ବଡ଼ ଟୁର୍ଣ୍ଣାମେଣ୍ଟରେ ଫାଇନାଲକୁ ଯାଇ ପରାଜୟର ମୁହଁ ଦେଖିବା କଙ୍ଗାରୁ ଦଳ କ୍ଷେତ୍ରରେ କ୍ୱଚିତ୍ ଦେଖିବାକୁ ମିଳିଛି। କିନ୍ତୁ ଏଥର ଘରୋଇ ପରିବେଶରେ ଶକ୍ତିଶାଳୀ ଭାରତୀୟ ଦଳର ସାମ୍ନା କରିବା ଅଷ୍ଟ୍ରେଲିଆ ପକ୍ଷେ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚୟ। ଶେଷଥର ପାଇଁ 2023ରେ ବିଶ୍ୱକପ୍ ଫାଇନାଲରେ ଦୁଇ ଦଳ ମୁହାଁମୁହିଁ ହେବେ। 20 ବର୍ଷ ପରେ ପୁଣି ଥରେ ଟାଇଟେଲ ଲଢ଼େଇ ହେଉଥିବାରୁ ବିଶ୍ୱ ଦେଖିବ ଏକ ମହା ମୁକାବିଲା। ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ଅପ୍ ଅତି ଶକ୍ତିଶାଳୀ ରହିଛି। ଟ୍ରାଭିସ୍ ହେଡ୍ ଓ ୱାର୍ନରଙ୍କ ସହିତ ସ୍ମିଥ୍, ମାକ୍ସୱେଲ୍ ବ୍ୟାଟିଂର ମେରୁଦଣ୍ଡ ସାଜିଥିବା ବେଳେ Starc, Hazlewood, Cummins pace attack କରିବେ। ଆଉ ଜାମ୍ପା ଓ ମାକ୍ସୱେଲ୍ ଯେ କୌଣସି ପିଚ୍ରେ ବ୍ୟାଟରଙ୍କୁ ଦେଇପାରନ୍ତି ଚକମା। ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମରେ 1,30,000ରୁ ଅଧିକ ଦର୍ଶକଙ୍କ ସାମ୍ନାରେ ଖେଳିବା ଅଷ୍ଟ୍ରେଲିଆ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ସାମ୍ବାଦିକଙ୍କ ଏ ପ୍ରଶ୍ନର ଉତ୍ତରରେ ଅଧିନାୟକ କମିନ୍ସ କହିଛନ୍ତି, ଭାରତୀୟ ଷ୍ଟାଡିୟମରେ ଖଚାଖଚ ଦର୍ଶକଙ୍କ ସାମ୍ନାରେ ଖେଳିବା ଅଷ୍ଟ୍ରେଲିଆ ପାଇଁ ନୂଆ ନୁହେଁ। ଏହା ଅନ୍ୟ ଷ୍ଟାଡିୟମର ଦର୍ଶକଙ୍କ ଠାରୁ ଢେର ଅଧିକ ହୋଇପାରେ। ଦର୍ଶକଙ୍କ କୋଳାହଳ କୌଣସି ଚାପ ସୃଷ୍ଟି କରିବ ନାହିଁ ବୋଲି କହିଛନ୍ତି କମିନ୍ସ। କୁହାଯାଉଛି, ମୋଟେରା ପିଚ୍ରେ ଯିଏ ଟସ୍ ଜିତିବ ଆଗ ବ୍ୟାଟିଂ କରିବ। କିନ୍ତୁ କମିନ୍ସ କହିଛନ୍ତି, ଆଗ ବ୍ୟାଟିଂ ହେଉ କି ବୋଲିଂ, ସବୁ ପାଇଁ ଅଷ୍ଟ୍ରେଲିଆ ଟିମ୍ ରଣନୀତି ପ୍ରସ୍ତୁତ କରିଛି। ତେବେ ଭାରତୀୟ ପେସର ମହମ୍ମଦ ସାମି ଅଷ୍ଟ୍ରେଲିଆ ପାଇଁ ବିପଦ ସାଜିପାରନ୍ତି ବୋଲି କମିନ୍ସ ସ୍ୱୀକାର କରିଛନ୍ତି।
I mean, potentially, we play over here in India a lot, so the noise is not something new. Yeah, I think on this scale it's probably bigger than we would have experienced before, but it's not something totally foreign to what we've had before. So everyone deals with it slightly differently. You see Davey probably dancing and winning the crowd over. Other guys just staying in their own bubble, but yeah, it should be good. Yeah, I think again, they're pretty well rounded. They've got five guys that bowl 10 overs pretty much every match. I think their spinners have done well through the middle overs, Kuldeep and Jadeja, so they're going to be a tough proposition like they always are.
Australia 5, Bharat 2। ତୃତୀୟ ଥର ବିଶ୍ୱକପ୍ ଜିତିବାକୁ ରୋହିତ ସେନା କରିଛନ୍ତି ପଣ।
ଷଷ୍ଠ ଥର ବିଶ୍ୱକପ୍ ଟାଇଟଲ ହାସଲ କରି ବିଶ୍ୱକପ୍ ବାଦଶାହ ହେବାକୁ ରଣନୀତି କରିଛି ଅଷ୍ଟ୍ରେଲିଆ। କୁହାଯାଉଛି, ମୋଟେରା ପିଚ୍ ସ୍ପିନରଙ୍କୁ ସୁହାଇପାରେ। ସେଥିପାଇଁ ଅଶ୍ୱିନୀଙ୍କୁ ଖେଳାଇବା ନେଇ ଏକ ସମ୍ଭାବନା ଥିଲେ ମଧ୍ୟ ଅଧିକାଂଶ ଭେଟରାନ ଖେଳାଳି ସେମିଫାଇନାଲ ଦଳକୁ ଅପରିବର୍ତ୍ତିତ ରଖିବାକୁ ମତ ଦେଇଛନ୍ତି। ଫାଇନାଲ ମ୍ୟାଚ୍ ପୂର୍ବରୁ ନରେନ୍ଦ୍ର ମୋଦି ଷ୍ଟାଡିୟମ ପିଚ୍କୁ ହେଭି ରୋଲର ଦିଆଯାଇଛି। Bureau report, news 18 Odia.
Tunnel ଭିତରେ ବିତିଲାଣି 160 ଘଣ୍ଟାରୁ ଅଧିକ। 7 ଦିନରେ ଅପରେସନ ଜିନ୍ଦେଗି, ହେଲେ ଏଯାଏଁ ଉଦ୍ଧାର ହୋଇପାରୁନାହାନ୍ତି ଟନେଲ ଭିତରେ ଫସିଥିବା 40 ଶ୍ରମିକ। ଡ୍ରାଏ ଫ୍ରୁଟ୍ସ ଏବଂ ପାଣିରେ ସେମାନେ ବଞ୍ଚି ରହିଥିବା ବେଳେ ବାହାରେ ଜାରି ରହିଛି ସମସ୍ତ ପ୍ରକାର ପ୍ରୟାସ। 25 ଫୁଟ ଦୂରରେ ବାଧକ ସାଜିଥିବା ପଥର ଖଣ୍ଡକୁ ଦିଲ୍ଲୀରୁ ଆସିଥିବା ଆମେରିକାନ ଅଗର ଡ୍ରିଲିଂ ମେସିନ୍ କାଟିବାରେ ବିଫଳ ହେବା ପରେ ଇନ୍ଦୋରରୁ ଅଣାଯାଇଛି ଆଉ ଏକ ହେଭି ମେସିନ୍। ଆଉ ଯଦି ଏ ମେସିନ୍ ବିଫଳ ହେଲା, ତେବେ ଭର୍ଟିକାଲ ଡ୍ରିଲିଂ ଅପରେସନ ଆପଣାଇ ପାରନ୍ତି ଉଦ୍ଧାରକାରୀ ଟିମ୍। ଟନେଲ ଭିତରେ ବିତିଲାଣି 7 ଦିନ। ବାହାରେ ଉଦ୍ଧାରକାରୀ ଟିମ୍, ଭିତରେ 40 ଶ୍ରମିକ। ଚିନ୍ତାରେ ଟନେଲରେ ଫସିଥିବା ଶ୍ରମିକଙ୍କ ପରିବାର ଲୋକେ। ସରକାର କହୁଛନ୍ତି ସବୁ ପ୍ରକାର ଉଦ୍ୟମ କରାଯାଉଛି, ବାସ୍ତବରେ ସେୟା ବି ଚାଲିଛି। ରବିବାର ଅଘଟଣ ପରଠାରୁ ପଡ଼ି ରହିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ଏନ୍ଏଚ୍ଏଆଇ ଓ ସ୍ଥାନୀୟ ପୋଲିସ ଓ ପ୍ରଶାସନ। କିନ୍ତୁ ଅପରେସନ ଜିନ୍ଦେଗି ଏଯାଏଁ ସଫଳ ହୋଇପାରିଲାନି, ଯାହାକୁ ନେଇ ଚିନ୍ତାରେ ଆତ୍ମୀୟ ସ୍ୱଜନ।
आज हम यहाँ 4 दिन हो गए आए हुए और पर डे हमें यही आश्वासन मिलता है कि कल सबको सुरक्षित बाहर निकाल लिया जाएगा, लेकिन अभी तक ऐसा कुछ नहीं है। फिर कल देखे कि हाँ हुआ कि शाम तक निकल जाएगा, फिर 2 बजे से मशीन बंद हो गई।
कल 2 बजे से मशीन बंद है?
जी।
ବିହାର ମୁଜାଫରପୁରର ଏକ ବ୍ୟକ୍ତିଙ୍କ ଭଣଜା ଟନେଲ ଭିତରେ ଫସି ରହିଛନ୍ତି। ଶୁକ୍ରବାର ସେ ତାଙ୍କ ଭଣଜା ସହ କଥା ହୋଇଥିଲେ। ଭଲମନ୍ଦ ବୁଝିବା ପରେ କେବଳ ଆଶ୍ୱାସନା ହିଁ ଦେଇଥିଲେ।
लास्ट कल बातचीत हुई थी।
कितने बजे?
शाम में।
कितने बजे शाम में?
लगभग 6 या 7 बजे।
क्या बातचीत हुई?
यही उससे पूछे कि हाँ, क्या स्थिति है तुम्हारा, तो बोला कि ठीक है, थोड़ा सा मतलब प्रॉब्लम तो है ही अंदर, खाने पीने से लेकर रहने तक, लेकिन बोला कि ठीक है। हम लोग भी बोले कि नहीं, पूरी सरकार लगी हुई है, जितना जल्द से हो सके तुम लोगों को बाहर निकाल लिया जाएगा, आश्वासन दे रहे हैं। और क्या बोले, प्रशासन तो यही बोल रहे हैं कि हाँ, पर डे कि हाँ कल तक सबको सुरक्षित निकाल लिया जाएगा। और ये चीज़ हम जब 4 दिन आज हो गया आए हुए, 4 दिन से यही सुन रहे हैं और आज ही 7वां दिन है इस ऑपरेशन का। और फिर कल यही बताया गया है कि फिर कहाँ इंदौर से कोई मशीन आ रहा है, अब वो फिर आज लगेगा, अब क्या होगा अब तो आने के बाद ही देखेंगे।
ଚାଲିଛି ଜୋରଦାର ପ୍ରୟାସ, ହେଲେ ଉଦ୍ଧାର ଅଭିଯାନକୁ ସଫଳ କରାଇ ଦେଉନି ପ୍ରକୃତି। ପ୍ରଥମେ ଅଗର ଡ୍ରିଲିଂ ମେସିନ୍ ବିଫଳ ହେବା ପରେ ଦିଲ୍ଲୀରୁ ଆସିଥିଲା ଆମେରିକାନ ହେଭି ମେସିନ୍, କିନ୍ତୁ ଶୁକ୍ରବାରଠାରୁ ତାହା ବନ୍ଦ ହୋଇଯାଇଛି। ମେସିନ୍ ଖରାପ ହୋଇନି, କିନ୍ତୁ 25 ମିଟର ହ୍ୟୁମ୍ ପାଇପ୍ ପଶିଥିବା ବେଳେ ଆଗରେ ପଡ଼ିଛି ବଡ଼ ପଥର, ଯାହାକୁ ଡ୍ରିଲ୍ କରିବାରେ ଆମେରିକାନ ମେସିନ୍ ବିଫଳ ହୋଇଛି। ଏଭଳି ସ୍ଥିତିରେ ଇନ୍ଦୋରରୁ ଆଉ ଏକ ହେଭି ମେସିନ୍ ନିଆଯାଇଛି। ଶନିବାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାମର ଅନୁଧ୍ୟାନ କରିଛନ୍ତି। ଶ୍ରମିକଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ସରକାର ସମସ୍ତ ପ୍ରକାର ଉଦ୍ୟମ କରୁଥିବା କହିଛନ୍ତି ସେ।
जितने रास्ते हमारे लिए सुलभ हो सकते हैं, उनमें से कोई भी रास्ता हम एक्सप्लोर करने की पॉसिबिलिटी छोड़ेंगे नहीं, क्योंकि हम सबकी प्रायोरिटी है कि जल्दी से जल्दी हम उन लोगों के पास पहुंचे जो पिछले कई दिनों से वहां पर ट्रैप पड़े हैं। किसी रिसोर्स की, किसी ऑप्शन की, किसी आइडिया की इस समय हमारे पास कमी नहीं है। बस कोऑर्डिनेटेड एक्शन हमको चाहिए। वही हम कोशिश कर रहे हैं कि हम एक साथ मिल करके टीम बना करके अलग अलग जगहों से वहां किस तरफ से जल्दी पहुंच सकते हैं।
ସମାନ୍ତରାଳ ଅପରେସନରେ ବାଧକ ସାଜୁଛି ଅତଡ଼ା, ଯେଉଁଥିପାଇଁ ଦୁଇ ଦୁଇଟି ଅଗର ଡ୍ରିଲିଂ ମେସିନ୍ ବିଫଳ ହେଲାଣି। ଏଭଳି ସ୍ଥିତିରେ ତୃତୀୟ ହେଭି ମେସିନ୍ ଇନ୍ଦୋରରୁ ଅଣାଯାଇଛି। ସେପଟେ ସମାନ୍ତରାଳ ଅଭିଯାନ ସଫଳ ନହେଲେ ଭର୍ଟିକାଲ ଅପରେସନ ଆରମ୍ଭ ହୋଇପାରେ। ଅର୍ଥାତ୍ ଟନେଲର ଯେଉଁ ଭାଗରେ ଶ୍ରମିକମାନେ ଫସି ରହିଛନ୍ତି, ତାହା ଉପରେ ଡ୍ରିଲ୍ କରି ଶ୍ରମିକଙ୍କର ଉଦ୍ଧାର ପାଇଁ ପ୍ରୟାସ କରାଯାଇପାରେ।
माउंटेन के ऊपर से भी ड्रिल करने की कोई बातचीत हो रही है?
उस संभावना को भी हम लोग एक्सप्लोर कर रहे हैं कि वहां पर एक रिग बना करके क्या हम वर्टिकल ड्रिलिंग से जा सकते हैं।
ରବିବାର ସକାଳୁ ଆଜି ଶନିବାର ରାତି ହେଲାଣି।
ରାତି ପାହିଲେ 8 ଦିନ ପୂରିଯିବ। କିନ୍ତୁ ଏଥର ଦିୱାଲି ଓ ଛଟ୍ ପୂଜା ଦେଖିପାରିନଥିବା 40 ଶ୍ରମିକ ଏବେ ଟନେଲ ଭିତରେ ଫସି ରହିଛନ୍ତି। ଡ୍ରାଏ ଫ୍ରୁଟ୍ସ ଏବଂ ପାଣିରେ ବିତିଲାଣି 7 ଦିନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ତାମିଲନାଡୁ ରାଜ୍ୟପାଳ ଫେରାଇ ଦେଇଥିବା 10ଟି ବିଲ୍କୁ ପୁଣି ବିଧାନସଭାରେ ପାରିତ କରାଇଛନ୍ତି ରାଜ୍ୟ ସରକାର। ଏହି 10 ବିଲ୍ ମଧ୍ୟରୁ 2020 ଏବଂ 2023ରେ 2ଟି ଲେଖାଏଁ ଏବଂ ଗତବର୍ଷ 6ଟି ବିଲ୍ ତାମିଲନାଡୁ ବିଧାନସଭାରେ ପାରିତ ହୋଇଥିଲା। ବିଲ୍ଗୁଡ଼ିକ ଅନୁମୋଦନ ପାଇଁ ରାଜ୍ୟପାଳଙ୍କ ପାଖକୁ ପଠାଯାଇଥିଲା। ତେବେ ସେ ସବୁକୁ ବହୁତ ଦିନ ଧରି ପକାଇ ରଖିବା ପରେ ଫେରାଇ ଦେଇଥିଲେ ରାଜ୍ୟପାଳ ଆର୍ ଏନ୍ ରବି। ପୁଣି କାହିଁକି ଅନୁମୋଦନ ନ କରି ଫେରାଇ ଦେଲେ, ତାହାର କାରଣ ମଧ୍ୟ ଦର୍ଶାଇ ନାହାନ୍ତି। ଏଭଳି ସ୍ଥିତିରେ ବିନା କୌଣସି ପରିବର୍ତ୍ତନରେ ବିଲ୍ଗୁଡ଼ିକୁ ପୁଣି ବିଧାନସଭାରେ ପାସ୍ କରାଇଛନ୍ତି ତାମିଲନାଡୁର ଏମ୍ କେ ଷ୍ଟାଲିନ ସରକାର। ଏମ୍ କେ ଷ୍ଟାଲିନ ସରକାରର ଏଭଳି ପଦକ୍ଷେପକୁ ବିରୋଧୀ ଏଆଇଏଡିଏମ୍କେ ସମର୍ଥନ କରିଥିଲେ ମଧ୍ୟ ବିଲ୍ ଉପରେ ହୋଇଥିବା ଭୋଟିଂରେ ଅନ୍ୟ କାରଣ ପାଇଁ ସାମିଲ ହୋଇନି। ସେହିଭଳି ବିଜେପିର 4 ଜଣ ବିଧାୟକ ମଧ୍ୟ ଭୋଟିଂ ପୂର୍ବରୁ କକ୍ଷତ୍ୟାଗ କରିଥିଲେ। ବିନା କାରଣରେ ବିଲ୍ଗୁଡ଼ିକୁ ଏତେ ଦିନ ଧରି ପକାଇ ରଖିବା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। କୁଳପତି ପଦକୁ ପଦୋନ୍ନତି କ୍ଷେତ୍ରରେ ରାଜ୍ୟପାଳଙ୍କର କ୍ଷମତା ସଂକୁଚିତ କରାଇବାକୁ ଏସବୁ ବିଲ୍ ଉଦ୍ଦିଷ୍ଟ ଥିଲା। ପଞ୍ଜାବ ସରକାର ମଧ୍ୟ ସମାନ ସମସ୍ୟାର ସାମ୍ନା କରୁଛନ୍ତି। ରାଜ୍ୟପାଳ ବିଲ୍ ପାସ୍ କରୁନଥିବାରୁ ସୁପ୍ରିମକୋର୍ଟ ଯାଇଥିଲେ ତାମିଲନାଡୁ ସରକାର, ଯାହା ଉପରେ ଶୁଣାଣି କରି ରାଜ୍ୟପାଳ ଆର୍ ଏନ୍ ରବିଙ୍କୁ ଭର୍ତ୍ସନା କରିଥିଲେ ସର୍ବୋଚ୍ଚ କୋର୍ଟ। ନିଆଁ ସହିତ ନ ଖେଳିବାକୁ ଉଭୟ ରାଜ୍ୟର ରାଜ୍ୟପାଳଙ୍କୁ କହିଥିଲେ। ତେବେ ବିଲ୍ ଫେରାଇ ଦେବା ପରେ କୌଣସି ବିଲ୍ ବଳକା ନଥିବା ସୁପ୍ରିମକୋର୍ଟକୁ ଜଣାଇଛନ୍ତି ତାମିଲନାଡୁ ରାଜଭବନ। ମାନହାନି ମାମଲାରେ ପଞ୍ଜାବର ଅମୃତସର କୋର୍ଟରେ ହାଜର ହେଲେ ଆପ୍ ସାଂସଦ ସଞ୍ଜୟ ସିଂ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇ ତିହାର ଜେଲ୍ରେ ଥିବା ସଞ୍ଜୟ ସିଂଙ୍କୁ ଶନିବାର କଡ଼ା ସୁରକ୍ଷାରେ ଅମୃତସର କୋର୍ଟକୁ ନିଆଯାଇଥିଲା। 2017 ବିଧାନସଭା ନିର୍ବାଚନ ବେଳେ ଅକାଳୀ ଦଳ ନେତା ବିକ୍ରମ ସିଂ ମାଜିଥିଆଙ୍କର ବିରୋଧରେ ଡ୍ରଗ୍ସକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ସଞ୍ଜୟ ସିଂ ଏବଂ ଅନ୍ୟତମ ନେତା ଆଶିଷ ଖେତାରାନ। ବିକ୍ରମ ମାଜିଥିଆ ଡ୍ରଗ୍ସ ବେପାର ଚଳାଇଥିବା ଏମାନେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଆମ୍ ଆଦମୀ ପାର୍ଟିର ଏହି ତିନି ନେତାଙ୍କ ବିରୋଧରେ ଅମୃତସର କୋର୍ଟରେ ମାନହାନି ମାମଲା ଦାୟର କରିଛନ୍ତି ଅକାଳୀ ଦଳର ନେତା ବିକ୍ରମ ସିଂ ମାଜିଥିଆ। ଏ ଶନିବାର ସଞ୍ଜୟ ସିଂ ହାଜର ହୋଇଥିବା ବେଳେ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 16 ତାରିଖରେ ହେବ।
न्यायालय से न्याय की उम्मीद।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମୁଖ୍ୟ କାର୍ଯ୍ୟନିର୍ବାହୀ ଏବଂ ବୋର୍ଡ ଅଫ୍ ଡିରେକ୍ଟର୍ସରୁ ବିଦା ହେଲେ ସାମ୍ ଅଲ୍ଟମ୍ୟାନ୍। ସେହିଭଳି ଓପନ୍ ଏଆଇର ସହ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଥିବା ଗ୍ରେଗ୍ ବ୍ରୋକମ୍ୟାନ୍ ମଧ୍ୟ ବିଦା ହୋଇଛନ୍ତି। ଶୁକ୍ରବାର ଗୁଗୁଲ ମିଟ୍ରେ ଯୋଗ ଦେବାକୁ ଅଲ୍ଟମ୍ୟାନ୍ଙ୍କୁ କମ୍ପାନୀର ବୋର୍ଡ ତରଫରୁ କୁହାଯାଇଥିଲା। ଆଉ ସେ ସାମିଲ ହେବା ମାତ୍ରେ ତାଙ୍କୁ ବହିଷ୍କାର କରିଥିଲେ କମ୍ପାନୀର ଅନ୍ୟତମ ସହ ପ୍ରତିଷ୍ଠାତା ତଥା ବୋର୍ଡ ସଦସ୍ୟା ଇଲିଆ ସଟକେଭୋର। ତାଙ୍କ କହିବା ସମୟରେ ମଧ୍ୟାହ୍ନ 12ଟା 19ରେ ଗ୍ରେଗ୍ ବ୍ରୋକମ୍ୟାନ୍ ଗୁଗୁଲ ମିଟ୍ରେ ସାମିଲ ହେବାକୁ କୁହାଯାଇଥିଲା। ତାଙ୍କୁ ମଧ୍ୟ ସଙ୍ଗେ ସଙ୍ଗେ ବହିଷ୍କାର କରାଯାଇଥିଲା। ଓପନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବହୁ ଚର୍ଚ୍ଚିତ ଚାଟ୍ ଜିପିଟି ଉଦ୍ଭାବନ କରିବାରେ ସାମ୍ ଅଲ୍ଟମ୍ୟାନଙ୍କର ବଡ଼ ଭୂମିକା ଥିଲା। ତେବେ କମ୍ପାନୀର କହିବା କଥା, ସାମ୍ ଅଲ୍ଟମ୍ୟାନ୍ ସଠିକ୍ ଭାବରେ ନିଜର ଦାୟିତ୍ୱ ନିଭାଉନାହାନ୍ତି କି କମ୍ପାନୀ ବୋର୍ଡକୁ ସବିଶେଷ ତଥ୍ୟ ଅବଗତ କରାଉନାହାନ୍ତି। ବର୍ତ୍ତମାନ ଓପନ୍ ଏଆଇର ମୁଖ୍ୟ ବୈଷୟିକ ଅଧିକାରୀ ଥିବା ମୀରା ମୁରତି କାମଚଳା ସିଇଓ ଭାବରେ କାର୍ଯ୍ୟ ତୁଲାଇବେ। ସାମ୍ନାକୁ ଆସିଲା ଫିଲିପିନ୍ସ ଭୂମିକମ୍ପର ଭୟଙ୍କର ଚିତ୍ର। ଆଉ ଭୂମିକମ୍ପରେ କିଭଳି ମାଟି ଦୋହଲି ଯାଉଛି ତାହା ଦେଖିବାକୁ ମିଳୁଛି। ଆଉ ପାଣି ହଲଚଲ ହେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଶୁକ୍ରବାର ଦକ୍ଷିଣ ଫିଲିପିନ୍ସରେ ଶକ୍ତିଶାଳୀ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.7 ଥିଲା। ଭୂମିକମ୍ପ ପରେ ବିଭିନ୍ନ ସପିଂ ମଲ୍ର ଛାତ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ଲୋକେ ଭୟରେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ଏପରିକି ରାସ୍ତାରେ ଦୌଡ଼ାଦୌଡ଼ି ବେଳେ ଦଳାଚକଟା ଭଳି ସ୍ଥିତି ମଧ୍ୟ ଉପୁଜିଥିଲା। ଲୋକେ ଭୟରେ ଚିତ୍କାର କରିଥିଲେ। କିଛି ସ୍କୁଲର ଛାତ ମଧ୍ୟ ଗଳି ପଡ଼ିଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଭୂମିକମ୍ପରେ କାହାରି କ୍ଷୟକ୍ଷତି ହୋଇନାହିଁ। ଏପରିକି ସୁନାମି ସତର୍କତା ମଧ୍ୟ ଜାରି କରାଯାଇ ନାହିଁ। ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା,
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Israel Hamas ଯୁଦ୍ଧକୁ ପୁରିଲା 43 ଦିନ। 3 ଦିନରେ ଛାନଭିନ ପରେ ଅଲ୍ ସିଫା ହସ୍ପିଟାଲରୁ ସମସ୍ତଙ୍କୁ ବିଦା କଲା ଇସ୍ରାଏଲୀ ସେନା। ଖାନ୍ ୟୁନିସ୍ ବୋମାମାଡ଼ରେ 28 ଜଣଙ୍କ ମୃତ୍ୟୁ। ଯୁଦ୍ଧର ଭୟଙ୍କର ପରିଣତି ପାଇଁ ଅନ୍ତର୍ଜାତୀୟ ସମୁଦାୟକୁ ଦାୟୀ କଲା ୟୁରୋପୀୟ ସଂଘ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଅମାନବୀୟ କାଣ୍ଡର ବହୁତ ବଡ଼ ମୂଲ୍ୟ ନିରୀହ ଗାଜାବାସୀଙ୍କୁ ଦେବାକୁ ପଡୁଛି। ଇସ୍ରାଏଲ ହମାସ ଯୁଦ୍ଧକୁ ପୁରିଲାଣି 43 ଦିନ। କୌଣସି ଗୋଟେ ଦିନ ବି ଗାଜା ଉପରେ ଆକ୍ରମଣ ବନ୍ଦ କରିନି ଇସ୍ରାଏଲ। ଗୋଟିଏ ପରେ ଗୋଟିଏ ହସ୍ପିଟାଲକୁ ଟାର୍ଗେଟ କରିବା ସହ ରେଡ୍ ଚଳାଇଛି। ଅଲ୍ ସିଫା ହସ୍ପିଟାଲରେ 4 ଦିନ ହେଲା ଛାନଭିନ କରୁଛି ଇସ୍ରାଏଲି ସେନା। ଏହାରି ଭିତରେ ଗାଜାରେ 12,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଶରଣାର୍ଥୀ ଶିବିରରେ ଥିବା ଲୋକଙ୍କ ଦୁଃଖ କହିଲେ ନ ସରେ। 700ରୁ 800 ଲୋକଙ୍କ ପାଇଁ ରହିଛି ମାତ୍ର ଗୋଟିଏ ପାଇଖାନା। ସେପଟେ ଖାଦ୍ୟ ଆଉ ନାହିଁ, ତେଣୁ ଆଗକୁ କଣ ହେବ କହିବା ମୁସ୍କିଲ। ପରିସ୍ଥିତି ଏମିତି ଯେ ଲୋକେ କେବଳ ରାସ୍ତାରେ ଧାଉଁଥିବା ନଜର ଆସୁଛନ୍ତି, କିନ୍ତୁ ସେମାନେ କେଉଁଠିକୁ ଯିବେ, କଣ କରିବେ ସେ ନେଇ କିଛି ବି ଜାଣିନାହାନ୍ତି। ସାଟେଲାଇଟ ଚିତ୍ରରୁ ଅନୁମାନ କରିହେଉଛି କେଉଁଭଳି କଷ୍ଟଦାୟକ ଜୀବନ ବିତାଉଛନ୍ତି ଗାଜା ଲୋକେ। କ୍ରିକେଟ ପ୍ରେମୀ ହୁଅନ୍ତୁ କି ସାଧାରଣ ଲୋକ, ସବୁଠି ଏବେ କ୍ରିକେଟ କ୍ରେଜ୍। ଫାଇନାଲ ମ୍ୟାଚ୍ ଷ୍ଟାଡିୟମରେ ଲାଗିବ ହଜାର ହଜାର କ୍ରିକେଟ ପ୍ରେମୀଙ୍କ ସହ ଭିଭିଆଇପିଙ୍କ ଭିଡ଼। ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ମ୍ୟାଚ୍ ଦେଖିବା ପାଇଁ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା ବି ରହିବେ।
ଇସ୍ରାଏଲ ହମାସ ଯୁଦ୍ଧକୁ ପୁରିଲା 43 ଦିନ। ଆଉ ଏବେ ବି ଗାଜା ଉପରେ ଘନ ଘନ ରକେଟ୍ ଏବଂ ବୋମାମାଡ଼ ଜାରି ରଖିଛି ଇସ୍ରାଏଲୀ ସେନା। ଆଇଡିଏଫ୍ର ପଦାତିକ ବାହିନୀ ବି ଜାରି ରଖିଛନ୍ତି ତାର ଗ୍ରାଉଣ୍ଡ ଅପରେସନ। ସେପଟେ ଗାଜାର ସର୍ବବୃହତ ହସ୍ପିଟାଲକୁ ଲଗାତାର 3 ଦିନ ଛାନଭିନ କରିବା ପରେ ରୋଗୀ ଏବଂ କର୍ମଚାରୀଙ୍କୁ ଡାକ୍ତରଖାନାକୁ ବାହାର କରିଦେଇଛି ଇସ୍ରାଏଲୀ ସେନା। ସେପଟେ ଅନ୍ତର୍ଜାତୀୟ ସମୁଦାୟର ରାଜନୈତିକ ଏବଂ ମାନସିକ ବିଫଳତାରୁ ଇସ୍ରାଏଲ ହମାସ ଯୁଦ୍ଧର ପରିଣତି ସାଧାରଣ ଜନତା ଭୋଗୁଛନ୍ତି ବୋଲି କହିଛି ୟୁରୋପୀୟ ସଂଘ।
ଇସ୍ରାଏଲ ହମାସ ଯୁଦ୍ଧକୁ 43 ଦିନ ପୁରିଲା। ଗାଜା ଆଉ ଗାଜା ହୋଇନାହିଁ, ଗାଜା ଏବେ ମଶାଣି। ନା ଏଠି ଖାଇବାକୁ ଖାଦ୍ୟ ଅଛି, ନା ପିଇବାକୁ ପାଣି। ଇନ୍ଧନ ଅଭାବରୁ ଚାରିଆଡ଼ ଅନ୍ଧାର। ବନ୍ଦ ହୋଇଗଲାଣି ଗୋଟିଏ ପରେ ଗୋଟିଏ ହସ୍ପିଟାଲ। ଖାଲି ସେତିକି ନୁହଁ, ଇନ୍ଧନ ଅଭାବରୁ ଟେଲିକମ୍ୟୁନିକେସନ ଏବଂ ଇଣ୍ଟରନେଟ୍ ସେବା ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। କିନ୍ତୁ ଯୁଦ୍ଧ ଥମିବାର ନାଁ ଧରୁନି। ହମାସ ନାଁରେ ନିରୀହ ସାଧାରଣ ଜନତାଙ୍କ ଉପରେ ଇସ୍ରାଏଲ ଡିଫେନ୍ସ ଫୋର୍ସର ଆକ୍ରମଣ ବନ୍ଦ ହେଉନି। ଏଯାଏଁ ଆଇଡିଏଫ୍ର ଟାର୍ଗେଟରୁ ବାହାର ହୋଇନି ଗାଜାର ହସ୍ପିଟାଲ। ଗାଜା ଷ୍ଟ୍ରିପ୍ର ସବୁଠୁ ବଡ଼ ହସ୍ପିଟାଲ ଅଲସିଫା ହସ୍ପିଟାଲରେ ଲଗାତାର 3 ଦିନ ଧରି ରେଡ୍ କରି ହମାସ ହାଇଡ୍ ଆଉଟ୍ର ପର୍ଦ୍ଦାଫାଶ କରିଛି ଇସ୍ରାଏଲ ସେନା। ଆଉ ଏବେ ଅଲସିଫା ହସ୍ପିଟାଲ ସମ୍ପୂର୍ଣ୍ଣ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି। ସଶସ୍ତ୍ର ଆଇଡିଏଫ୍ ଯବାନଙ୍କ ଭୟରେ ପ୍ରାୟ ସମସ୍ତ ରୋଗୀ ହସ୍ପିଟାଲ ଛାଡ଼ିଛନ୍ତି। ପରିବାର ଲୋକେ ସେମାନଙ୍କର ଆହତ ଅସୁସ୍ଥ ରୋଗୀଙ୍କୁ ମଧ୍ୟ ନେଇଯିବାକୁ ବାଧ୍ୟ ହୋଇଛନ୍ତି। ତେବେ 120 ଜଣ ରୋଗୀ ଗୁରୁତର ଭାବେ ଶଯ୍ୟାଶାୟୀ ଥିବାରୁ ଠିଆ ହେବା କିମ୍ବା ଚାଲିବା ସେମାନଙ୍କ ପକ୍ଷେ ଅସମ୍ଭବ, ଯେଉଁଥିପାଇଁ ସେମାନଙ୍କ ଦାୟିତ୍ୱ ନେବାକୁ କିଛି ଅଳ୍ପ ଡାକ୍ତର ଓ ନର୍ସ ରହିଛନ୍ତି। ଶୁକ୍ରବାର ଖାନ୍ ୟୁନିସ୍ ଅଞ୍ଚଳରେ ଦୁଇଟି ବୋମାମାଡ଼ କରିଛି ଇସ୍ରାଏଲ ସେନା, ଯେଉଁଥିରେ 28 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଜେନିନ୍ ଶରଣାର୍ଥୀ ଶିବିରରେ ମଧ୍ୟ ତୃତୀୟ ଥର ପାଇଁ ଆକ୍ରମଣ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଅଲସିଫା ହସ୍ପିଟାଲ ଉପରେ ଇସ୍ରାଏଲି ସେନାର ଆକ୍ରମଣ ଏବଂ ହସ୍ପିଟାଲକୁ ହମାସ କମାଣ୍ଡ ସେଣ୍ଟର ଭାବେ ବ୍ୟବହାର କରିବା ଘଟଣାକୁ ଗୁରୁତର ସହିତ ନେଇଛି ଜାତିସଂଘ।
Al-Shifa Hospital must be enabled to function as a hospital. There are reportedly up to 300 health workers and 650 patients inside the hospital. Even if Hamas has used the hospital for military purposes, the hospital and indeed all healthcare facilities are never without protection under humanitarian law.
Israel Hamas ମଧ୍ୟରେ ଯୁଦ୍ଧ, ଯେଉଁଥିରେ ଅନ୍ତର୍ଜାତୀୟ ମାନବୀୟ ଆଇନର ସାଂଘାତିକ ଉଲ୍ଲଂଘନ ହେଉଛି। ତେବେ ଏଥିପାଇଁ ଦାୟୀ କିଏ? କ'ଣ କରୁଛନ୍ତି ବିଶ୍ୱର ସବୁ ବଡ଼ ବଡ଼ ଦେଶ? ଯୁଦ୍ଧରେ ନିରୀହ ସାଧାରଣ ଜନତାଙ୍କ ମୃତ୍ୟୁକୁ ସେମାନେ ଉପଭୋଗ କରୁଛନ୍ତି କି?
ଆଉ କେତେ ନିଷ୍ପାପ କୋମଳମତି ପିଲାଙ୍କ ଜୀବନ ଗଲେ ଅନ୍ତର୍ଜାତୀୟ ସମୁଦାୟର ନିଦ ଭାଙ୍ଗିବ? ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ହିଁ ଅନ୍ତର୍ଜାତୀୟ ସମୁଦାୟର ମାନସିକ ଓ ରାଜନୈତିକ ବିଫଳତା ବୋଲି କହିଛି ୟୁରୋପୀୟ ସଂଘ।
The war against Hamas in Gaza is the outcome of a collective political and moral failure of the international community. A great political and moral failure for which the Israelis and the Palestinian people are paying a high price. And only a political solution can end this untenable cycle of violence.
Israel Hamas ଯୁଦ୍ଧ ହିଁ ସୂଚାଇ ଦେଉଛି, ପାଲେଷ୍ଟାଇନ ସମସ୍ୟାର ସମାଧାନ ଏଯାଏଁ ଅସମାହିତ ହୋଇ ରହିଛି। ତେବେ ସେ ଯାହା ବି ହେଉ, ଯୁଦ୍ଧରେ ଅନେକ କିଛି କ୍ଷୟକ୍ଷତି ହେଲାଣି, ଅନେକ ଲୋକଙ୍କ ଜୀବନ ଗଲାଣି। ତେଣୁ ବର୍ତ୍ତମାନ ଦୁଇ ପକ୍ଷ ଭିତରେ ଶାନ୍ତି ପ୍ରତିଷ୍ଠା ପାଇଁ ଅନ୍ତର୍ଜାତୀୟ ସମୁଦାୟ ଆଗେଇ ଆସିବାକୁ ଆହ୍ୱାନ କରିଛି ୟୁରୋପୀୟ ସଂଘ।
However tragic it is now, and it is very tragic, we must seize the momentum to invest in peace and to work towards a solution of the conflict. We have to mobilize the international support for the political process to a two-state solution, a process that has been neglected for too long. The two-state solution is the only viable path to peace. And time has come to define concrete steps to take in order to implement it.
43 ଦିନର ଯୁଦ୍ଧରେ ଗାଜା ଅନେକ କିଛି ହରାଇଲାଣି। 12,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଏବଂ ଶିଶୁ। 33,000 ଲୋକ ଆହତ ହୋଇଛନ୍ତି। ଖାଦ୍ୟ ଓ ପାଣି ନଥିବା ବେଳେ ଗାଜାବାସୀଙ୍କ ଦେହରେ ଆଉ ରକ୍ତ ନଥିବା କହିଛନ୍ତି ପାଲେଷ୍ଟାଇନ ପ୍ରଧାନମନ୍ତ୍ରୀ।
It's a pity that you didn't see the 33,000 injured Palestinians and the 12,000 Palestinian killed, 5,241 of them are children. And it is a pity that you were not able to see the 251,000 housing units destroyed, of which around 60,000 are completely destroyed, forced Palestinians to leave north of Gaza into the south, with the south becoming like a concentration camp. A pity that you haven't seen water pipes that are empty, electric wires that are not transmitting any electricity, and Gaza is in full darkness, and that veins without blood, because people have already bleeded all the blood.
ଗାଜାରେ ଇସ୍ରାଏଲ ତୁରନ୍ତ ନରହତ୍ୟା ବନ୍ଦ କରୁ ଏବଂ ଯୁଦ୍ଧବିରତି ଘୋଷଣା କରୁ ବୋଲି କହିଛନ୍ତି ପାଲେଷ୍ଟାଇନ ପ୍ରଧାନମନ୍ତ୍ରୀ।
This Israeli government today does not care about two states, does not care about the Palestinian Authority, does not care about international law, does not care about respect of agreements, does not care about anything. This mood of revenge that Israel is driving Israel today should stop. And what we need immediately is a immediate ceasefire and the ability for us to provide food. There are people who have not eaten for days. There are kids who don't know what a drop of water looks like.
ସମସ୍ତେ ଚାହୁଁଛନ୍ତି ଯୁଦ୍ଧ ବନ୍ଦ ହେଉ, ବନ୍ଧକଙ୍କୁ ମୁକ୍ତ କରୁ ହମାସ, ଗାଜାକୁ ମିଳୁ ନିୟମିତ ମାନବୀୟ ସହାୟତା। ଇସ୍ରାଏଲ କିନ୍ତୁ ଏସବୁକୁ ଶୁଣିବା ମୁଡ୍ରେ ନାହିଁ। ବରଂ ହମାସ ବିରୁଦ୍ଧରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ବ୍ୟବହାର କରିଛି ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ Arrow missile. Bureau report, News 18 Odia.